ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଦାସିଙ୍ଗବାଡ଼ିର ୱାଟରଫଲ୍ ଏକ ଅନ୍ୟତମ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ମିଟୁବନ୍ଧା ଜଳପ୍ରପାତ ନିକଟରେ ଅଛି। ମୁଁ ଯିବି ଆଉ ସମସ୍ତ ଜଳପ୍ରପାତ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆମେ ଯାଉଛୁ। ଦେଖନ୍ତୁ, ପୁରା ଜଙ୍ଗଲ ଜାତୀୟ ଦ୍ରବ୍ୟ ଏଟା ସବୁ ମିଳେ। ଆପଣମାନେ ଯଦି ଆସିବେ, ଆମ୍ବ ଅଦା ଦେଖୁ। କେବେ ହେଲେ ଦେଖିବା। ଦେଖନ୍ତୁ, ଆମେ ଯାଉଛୁ ପୁରା ତଳକୁ। ପାଣିର ଆବାଜ ମଧ୍ୟ ଅଧିକରୁ ଅଧିକ ଆସୁଛି। ଆଉ ଆପଣମାନେ ଦାସିଙ୍ଗବାଡ଼ି ଜଳପ୍ରପାତ, ମିଟୁବାନ୍ଧା ଜଳପ୍ରପାତକୁ ନ ଆସିଲେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖି ଏନ୍ଜୟ କରି। ଦେଖ, ସୁନ୍ଦର ଭାବରେ ତିଆରି ହେଇଛି। ଯେ ମଧ୍ୟ ଘାଟିରୁ ତଳକୁ ତଳରୁ ଆସୁଥିବେ, ଏଠି ହାଲିଆ ମାରିକି ଟିକେ ଯିବେ ଟିକେ। ମୁଁ ଜାଣିପାରୁନି କେଉଁ ବାଟ ଦେଇ ଯିବାକୁ ପଡ଼ିବ। ଏହା ଏକ ଅନ୍ୟ ଏକ ରାସ୍ତା, ଦେଖିପାରୁଛନ୍ତି। ଦେଖନ୍ତୁ, ଆଗକୁ କୁହାଯାଏ ଜଳପ୍ରପାତ। ସମସ୍ତେ ତଳେ ଅଛନ୍ତି। ଦେଖନ୍ତୁ, ଆମେ ଉପରେ ଅଛୁ। ଯାଉ ଭଲ ହେଲା। ଦେଖନ୍ତୁ, ଏଭଳି ଭାବରେ ଉପରୁ ତଳକୁ ଯାଉଛି। ଆମେ ଚାଲି ଚାଲି ଯାଉଛୁ, ଯେଉଁ ସେକି ଆପଣମାନଙ୍କୁ ଜଳପ୍ରପାତର ଦେଖେଇଥିଲି, ତା ଏବେ ମେନ୍ ରାସ୍ତାକୁ ଯାଉଛୁ, ତଳକୁ ପୁରା ଯାଉଛୁ। ହଁ, ଇଆଡ଼େ ସର୍ଟକଟ୍ ଦେଇ ଯାଉଛୁ ଆମେ। ଦେଖନ୍ତୁ, ସେପଟେ ମଧ୍ୟ ରାସ୍ତା ଥିଲା, କିନ୍ତୁ ବହୁତ ବୁଲାନ୍ତିଆ, ସେଥିପାଇଁ ଆମେ ଡାଇରେକ୍ଟ ଏ ବାଟ ଦେଇ ଯିବାକୁ ବାହାରିଲୁ। ଅଲରେଡ଼ି ପହଞ୍ଚିଗଲୁ ଆମେ। ପହଞ୍ଚିଗଲୁ।
ଏମିତି ଗଲାବେଳକୁ ଟିକେ ସାବଧାନରେ ଯିବାକୁ ପଡ଼ିବ, ନହେଲେ ପଡ଼ିଯାଇପାରନ୍ତି। ଦେଖନ୍ତୁ।
Yes, no problem.
ଦେଖନ୍ତୁ, ଅତି ନିକଟରେ ଆପଣମାନଙ୍କୁ ସିନ୍ ଦେଖେଇବାକୁ ଚେଷ୍ଟା କରୁଛି।
Nice. Super.
ହଁ, ଫଟୋ ମାରିବା କିରେ? ଦେଖନ୍ତୁ। ଦେଖିପାରୁଛନ୍ତି, ବହୁତ ସୌନ୍ଦର୍ଯ୍ୟର ଝରଣା ମାନେ। ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ।
ମୁଁ ଏଇଠୁ ଚାଲିକି ଯିବି, ସେଇଠି ଛିଡ଼ା ହେଇକି ରହିବେ। ଆମେ ଲମ୍ବା ଲେଟ୍ ନା ହେଲା, ଆଉ ହେଲେ ଲମ୍ବା ଲେଟ୍ ନା ଶୁଣି ହାତ କାଢେ ହେଲା।
ଦେଖନ୍ତୁ, ଆମ ଭାଇ ଆଙ୍କେ ଜଳପ୍ରପାତର ଉପର ମୁହାଁରେ ସେମାନେ ଗୋଟେ ଫଟୋ କାଢ଼ିବା ପାଇଁ ବ୍ୟସ୍ତ। ଦେଖନ୍ତୁ, ଏଭଳିଆ ଭାବରେ ଉପର ଭାଗ ଏଇଟା। ଦେଖନ୍ତୁ, ଜଳପ୍ରପାତର ଉପର ଭାଗ ଏଇଟା। ସେଠି ଫଟୋ ଉଠାଇବାକୁ ଯାଇଥିଲେ, ଏବେ ଫେରୁଛ। ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖି ସାରିଲା ପରେ ଏବେ ଫେରୁଛୁ, ଘାଟି ଚଢ଼ୁଛୁ ଏବେ, ପାହାଚ ଉପରେ ପାହାଚ। ପ୍ରଭୁ।